ତ ଶୁଭ ସକାଳ ସାଙ୍ଗମାନେ। ସକାଳର ସବୁ କାମ ମୋର ସରିଗଲାଣି। ସବୁ କାମ ସାରିକି ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ମୁଣ୍ଡଟା ଟିକେ ଧୋଇ ଦେଇଛି। ଆଉ ହେଉଛି ଏବେ ଟିକେ ଖାଲି ରହିଲା ଟିକେ ମୁଣ୍ଡଟା ଟିକେ ଝାଡ଼ିକି ଶୁଖେଇଦେବି, ଟିକେ କ୍ରିମ୍ ପାଉଡ଼ର ମୁହଁରେ ଟିକେ ଲଗେଇଦେବି। ଛାତ ଉପରକୁ ଯିବି, ଟିକେ କପଡ଼ା ପତ୍ର ଶୁଖେଇବି। ଶୁଖେଇକି ଆସିକି ଦେଖିବା କ'ଣ ଖାଇବି। ଚାହା ଟିକେ କରିକି ପିଇବି ବୋଲି ଭାବୁଛି, କାହିଁକିନା ମୁଣ୍ଡଟା ଟିକେ ଧୋଇଛି, ଥଣ୍ଡା ଲାଗିବ। ସକାଳୁ ସକାଳୁ ଗାଧେଇ ପଡ଼ିଛି। ଚାହା ଟିକେ କରିକି ପିଇବି, ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ କାମରେ ଲାଗି ପଡ଼ିବା। ପରୀକ୍ଷା ତ ଚାଲିଛି, ପିଲାମାନେ ସବୁ ସ୍କୁଲ ପରୀକ୍ଷା ଦେଇ ଯାଇଛନ୍ତି। ଆଉ ଏ ମଣିଷ ଘରେ ଏକୁଟିଆ ଏକୁଟିଆ ସଢ଼ୁଛି, କେହି ହେଲେ କେହି ନାହାନ୍ତି। ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ଚାଲନ୍ତୁ ଯିବା, କାମ ସବୁ ଆରମ୍ଭ କରିଦେବା। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ମୁଁ ଏବେ ଗାଧେଇ ପାଧେଇକି ଆସିଯାଇ ସାଙ୍ଗମାନେ, ଲଗାଲଗି କରିକି ରେଡ଼ି ହେଇଯାଇଛି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ମୋ କ୍ରିମ୍ ଆଜି ସରିଯାଇଛି, ତାକୁ ମୁଁ ଆଜି କାଟିକି ଆଜି ଲଗେଇଛି। ତା ବାପା ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ଆଉ କିଏ ଆଣିକି ଦେବ? ଆଉ ଗୋଟେ ସରିଯାଇଥିଲା, ତ ନଥିଲା କିଛି ଲଗେଇବାକୁ, ତାକୁ କାଟିକି ମୁଁ ଆଜି ଲଗେଇଛି। ତ ଚାହା ଟିକେ ବସି ଧନ ହେଉଛି। ତାଙ୍କ ପାଖକୁ କଲ୍ କରିଥିଲି, ତ ସେ କଲ୍ ଉଠେଇଲେନି। ତେଣୁ ମନଟା ଟିକେ ଭଲ ଲାଗୁନି। ଏଠି ଧନ ପାଟିରେ ବସି ଚାଲିଛି। ନାଲି ଚାହା ଟିକେ ଏଠି ବସେଇଛି। ଆଉ ମୁଣ୍ଡ ଯେଉଁ ଧୋଇଛି ଟିକେ ପିଇବି, ଥଣ୍ଡା ହେଇଯିବ। ଅଦା ପକେଇ ଦେଇଛି, ଖାଲି ଟିକେ ଅଦା ପକେଇ ଦେଇଛି। ଚାହା ନଥିଲା ଡବାରେ, ସରିଯାଇଥିଲା, ତାକୁ ଡବାରେ ଟିକେ ଭରି ଦେଉଛି। ଆଉ ଟିକେ ବଳିଲା, ତାକୁ ପୁଣି ରଖିଦେଇଥିବି। ଫୋନ୍ଟା ଲଗେଇକି ଝିଅ ସାଙ୍ଗରେ କଥା ହେଉଥିଲେ, ଯାଉଛି ବୋଲି କହିଲେ ରୁମ୍କୁ। ଫୋନ୍ଟା ଲଗେଇଲା ବେଳକୁ ଫୋନ୍ଟାକୁ ମୁଁ ରିସିଭ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗିଲାନି। ଦୁଇ ଚାରି ଥର ପାଞ୍ଚ ଥର ଲଗେଇଲି, ଫୋନ୍ଟା ଉଠେଇଲେନି, ତ ଭଲ ଲାଗୁନି। ନ କଥା ହେଲା ପର୍ଯ୍ୟନ୍ତ ମନ ବି ଶାନ୍ତି ଲାଗିବନି, ଆଉ ଚାହା ଫାହା ବି ପିଇବାକୁ ଇଚ୍ଛା ହେବନି। କଥା ହେଇସାରିଲା ପରେ ଯାଇକି ପିଇବି। ତ ଦେଖନ୍ତୁ ସାଙ୍ଗମାନେ, ଚାହାରେ କେତେ ପତି ମୁଁ ପକାଇ ଦେଇଛି। ତା ବାପାଙ୍କୁ ଫୋନ୍ କଲି, ସେ ଫୋନ୍ ଉଠେଇଲେନି। ଆଉ ମନ ଭଲ ଅନ୍ୟ ମନସ୍କ ଚାହା ପତି ପକାଇ ଦେଇଛି, ଚାହା ପୁରା କଷା ହେଇଯାଇଥିବ, ଏତିକି ସାରା ପତି ପକେଇଛି। ସ୍କୁଲ ବି ଛୁଟି ହେଇଗଲାଣି, ପୁଅ ଏଇନା ଆସିବ। କ'ଣ କରିବ ମଣିଷ? ଘୋଡ଼େଇକି ରଖିଦେଇଥାଏ। ଆଉ ଦୁଇଥର ଲଗେଇନି ଫୋନ୍, ଉଠଉନାହାନ୍ତି ନା କିଛି ନାହିଁ, କୁଆଡ଼େ ଯାଇଛନ୍ତି? ଦେଖାଯାଉଛି?
ହଁ, ଦିଶୁଛି, ଏତେ ଭଲ ନୁହଁ।
ହୁଁ, ଦେଖାଯାଉନି, ଆଉ କାହିଁ କଥା ହେବି?
କହୁନ, ଦେଖାଯାଉଛି ଯାହା ଯେତିକି।
ତ ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ଚଢ଼େଇଟି ଆମ ଏ ଯେଉଁ ବାଇରେ ଗଛରେ ଆସିକି ବସିଛି। ତା ଥଣ୍ଟଟି ପୁରା ନାଲ, ତା ଦେହଟି କେଡ଼େ ସୁନ୍ଦର ହେଇଛି, ପୁରା ରଙ୍ଗୀନ ଚଢ଼େଇଟି। କି ଚଢ଼େଇ କେଜାଣି ଏଇଟା?
ରଙ୍ଗୀନ ଚଢ଼େଇ।
ଭଲ ଦେଖାଯାଉଛି ଚଢ଼େଇଟି। ତ ଦେଖିଥିବେ ସାଙ୍ଗମାନେ, ମୁଁ ଚାହା ବସେଇଥିଲି, ତାଙ୍କୁ ଫୋନ୍ କରିଥିଲି, ଆଉ ସେ ମାନେ 8-10 ଥର ମାନେ କଲ୍ କଲି, ସେ ଉଠେଇଲେନି। ଆଉ ମନଟା ଭଲ ଲାଗିଲାନି। ଚାହାରେ ବି ମେଞ୍ଚେ ଖଣ୍ଡେ ପତି ପକେଇଥିଲି, ଚାହାଟା କଷା ହେଇଯାଇଥିଲା। ତଥାପି ତାକୁ ସେମିତି ଟିକେ ପିଇଦେଲି। ଆଉ ସେ ପୁଣି ଆଉଥରେ ପୁଣି ଫୋନ୍ ଲଗେଇଲି, ମୋବାଇଲଟା ସାଇଲେଣ୍ଟ କରିଦେଇକି ରୋଷେଇ କରି ତିନିଟା ରୁମ୍ ଛାଡ଼ିକି ମୁଁ ଯାଇଛି ରୋଷେଇ ଭାତ ବସେଇବାକୁ। ଝିଅକୁ ଫୋନ୍ କରିକି କହିଥିଲି ନା କ'ଣ, ମୁଁ ଯାଉଛି ଗୋଟେ କାମରେ ବାହାରିକି ଯାଇଥିଲେ, ସେ କାମଟା ହେଲାନି। ତ ଝିଅକୁ କହିଲେ, ଫୋନ୍ କରି କହିଥିଲେ, ମାରେ ହେଲାନି ସେ କାମଟା, ମୁଁ ରୁମ୍କୁ ଯାଉଛି ଆଉ ରୁମ୍କୁ ବାହାରୁଛି। ହଉ, ସେ ରୁମ୍କୁ ସେ ବାହାରିକି ତାଙ୍କର ଆସିଲେ। ତ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମାନେ କଥା, ଯେହେତୁ ସେ ବାହାରେ ରହୁଛନ୍ତି, ମାନେ ପଦେ ଅଧେ କଥା ହେଇଗଲେ ମନଟା ଖୁସି ଲାଗିବ। ହଁ, ଯାହା ହଉ ଲୋକଟା ମାନେ ପାଟିରେ ଟିକେ ଶୁଣିଦେଲେ ଗୋଟେ ଖୁସି ଲାଗିବ। ତ ମୁଁ ଗାଧେଇକି ଆସି ସାଙ୍ଗେ ସାଙ୍ଗେ ଏଠୁ କଲ୍ କଲି। କଲ୍ କଲା ଯେମିତି ଥରେ ଏଠୁ ଉଠେଇଲେନି, କଲ୍ଟା ରିସିଭ୍ କଲେନି। ମୁଁ କହିଲି ବୋଧେ ରାସ୍ତାରେ ଯାଉଥିବେ କି କ'ଣ, ସେଥିପାଇଁ କଲ୍ ରିସିଭ୍ କରିନଥିବେ। ଆଉ 10-15 ମିନିଟ୍ କ'ଣ ଛାଡ଼ିକି ଏଠୁ ପୁଣି ଆଉ ଥରେ କଲ୍ କଲି, ଆଉ ଉଠେଇଲେନି। କିନ୍ତୁ ମନ ଭଲ ଲାଗିଲାନି, କାହିଁକି ଉଠଉନାହାନ୍ତି? ସେ ତ ଥରେ ମାନେ କଲ୍ କଲେ ଉଠେଇବା କଥା, ଏତେ ଥର କଲ୍ କଲାଣି, କାହିଁକି ରିସିଭ୍ କରୁନାହାନ୍ତି ବୋଲି ବାରମ୍ବାର ବାରମ୍ବାର ଫୋନ୍ କଲା ପରେ 15-20 ଥର ପରେ ଯାଇକି ଫୋନ୍ଟାକୁ ଉଠେଇଲେ। ଫୋନ୍ଟା ଉଠେଇକିନି ଏଠୁ କଥା ହେଲେ, କ'ଣ ହେଲା ଆଉ ପଚାରିଲେ କ'ଣ ହେଲା। ସେଠୁ ମୁଁ କହିଲି, ତୁମେ ମୋବାଇଲରେ ଯେଉଁଟା କାମ କଲ ଭଲ କାମ କଲ କି ନା? ମୋବାଇଲଟା ମୁଁ ସାଇଲେଣ୍ଟ କରିଦେଇକି ଯାଇଥିଲି ଭାତ ବସେଇବାକୁ, ଆଉ ଦୁଇ ତିନିଟା ରୁମ୍ ଛାଡ଼ିକି ସେପଟକୁ ଯାଇଥିଲି ଭାତ। ଯଦି ତୁମେ ଗଲ ଦୁଇ ତିନିଟା ରୁମ୍ ଛାଡ଼ିକି, ତ ତୁମେ ବାହାର ଜାଗାରେ ରହୁଛ, ଛୁଆ ପିଲା ଘର, ତୁମେ ଏକୁଟିଆ ଛାଡ଼ିକି ଯାଇଛ, ଆଜି ଭଲ ଅଛି ମନ୍ଦ ଅଛି, ଗୋଟେ ଏମର୍ଜେନ୍ସିରେ ମୁଁ କଲ୍ କରିବି କି କ'ଣ କରିବି, ତୁମେ ମୋବାଇଲଟା ସାଇଲେଣ୍ଟ କରିବା କଥା କି? ତୁମେ ଯଦି ସାଇଲେଣ୍ଟ କଲ, ଯଦି ସାଇଲେଣ୍ଟ କଲ, ତୁମ ପାଖରେ ନେଇକି ଗଲନି? ନା କମ୍ପାନୀ କଲ୍ ଆସିଛି। କମ୍ପାନୀ କଲ୍ ଆସିଛି ବୋଲି ତୁମେ ମୋବାଇଲଟାକୁ ସାଇଲେଣ୍ଟ କରିଦେବ? ତୁମେ ମୋବାଇଲଟାକୁ ସାଙ୍ଗରେ ନେଇକି ଯିବ ନା ଆଉ। ଯେଉଁଠିକି ତୁମେ ଗଲେ ମୋବାଇଲଟା ସାଙ୍ଗରେ ନେଇକି ଯିବ। ଯେହେତୁ ପିଲା ଛୁଆ ମୋର ବାହାରେ ଗାଁରେ ରହୁଛନ୍ତି, ମୁଁ ବାହାରେ ରହୁଛି, ଆଜି ଗୋଟେ କ'ଣ ଦରକାର ପଡ଼ିବ, ମୋ ପାଖକୁ ଫୋନ୍ କରିଦେବେ କି? ତୁମେ କେଉଁ ମାନେ ଏତେ ଦାୟିତ୍ୱହୀନ ଲୋକ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି। ଏଭଳିଆ ଲୋକ କେଉଁ ମାନେ କ'ଣ କହିବି ଆଉ, ମୁଁ ନିଜେ ବି ଜାଣିପାରୁନି। କେତେ ମଣିଷ ଆଡ଼ଜଷ୍ଟ କରିକି ଚଳିବ କୁହନ୍ତୁ? ଦୁଃଖ ତ ବହୁତ କିଛି ଅଛି, ବହୁତ ଦୁଃଖ କହିଲେ ସରିବନି। ନିଜ ଗୋଡ଼ରେ ଯଦି ନିଜେ ଠିଆ ନ ହେବ ନା, ତ ଭବିଷ୍ୟତ କେତେବେଳେ ଅନ୍ଧାର ବି ହେଇଯିବ। ଛୁଆ ପିଲାଙ୍କ ଭବିଷ୍ୟତ ବି ଅନ୍ଧାର, ମୋ ଭବିଷ୍ୟତ ବି ଅନ୍ଧାର ହେଇଯିବ। ସବୁ ଦୁଃଖ କଷ୍ଟ ଚାପିକି ମଣିଷ ଖାଲି ହସିକି ବାଟ ଚାଲିବାକୁ ପଡ଼ୁଛି। ତ ଏମିତି ଗୋଟେ ଗୋଟେ କାମ କରୁଛନ୍ତି, ଏତେ ଦୁଃଖ ଲାଗୁଛି, ଭାବିଲେ ମୁଣ୍ଡ କ'ଣ ହେଇଯାଉଛି। ଯେହେତୁ ଆଗକୁ ପଛକୁ କେହି ସାହା ଭରସା ନାହାନ୍ତି, ତାଙ୍କ ଭରସାରେ ଆମେ ଅଛୁ, କିନ୍ତୁ ସେ ଗୋଟେ ଗୋଟେ କାମ ଏମିତି କରୁଛନ୍ତି, ମାନେ ଏତେ ଖରାପ ଲାଗୁଛି, ମାନେ କହିବା କଥା ନୁହେଁ। ଖାଲି ଛୁଆମାନଙ୍କ ମୁହଁକୁ ଚାହିଁକି କିଛି କହି ହେଉନି କି ରହି ହେଉନି। ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବି କୁହନ୍ତୁ? ଆଜି ରୋଷେଇ ବାସ କିଛି କରିବାକୁ ଇଚ୍ଛା ନାହିଁ, ମନ ଭଲ ନାହିଁ। ସକାଳୁଟାରୁ ଗୋଟେ ଏମିତି ମାନେ ହେଲେ ଗୋଟେ ଭଲ ଲାଗିବ କି? ଫୋନ୍ଟା କରିକି କଥା ପଦେ ହେଇଗଲେ ମନଟା ମାନେ ଖୁସି ଲାଗିବ। ତମେ ବାହାର ଜାଗାରେ ରହୁଛ, ମୋବାଇଲଟାକୁ ମାନେ ବେପରୁଆ ଭଳିଆ ସାଇଲେଣ୍ଟ କରିଦେଇକି ରହୁଛ। ଏଠି ଆମର କିଏ ସାହା ଭରସା ଅଛି? ଆମର ତ କେହି ନାହାନ୍ତି ନା। ତୁମେ କେଉଁ ହିସାବରେ ମୋବାଇଲଟାକୁ ସାଇଲେଣ୍ଟ କରିଦେଉଛ? ଆଜି ରୋଷେଇ ବି କିଛି କରିବିନି, ମନ ବି କିଛି ଭଲ ଲାଗୁନି। ପଖାଳ ଭାତ ଅଛି କାଲିର, ଆଳୁ ସିଝା ବି ରାତିରେ କାଲି ସିଝେଇଥିଲି, ଆଳୁ ସିଝା ବି ଅଛି, ସେଇଆକୁ ଖାଇବୁ। ଆଉ ଇଚ୍ଛା କିଛି ଭଲ ଲାଗୁନି। ଯେଉଁଠି ଘରେ ରହିଲେ ବି ସେମିତି, ବାହାରକୁ ଗଲେ ବି ସେମିତି। ଦୟାକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଦେହରେ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ଟିକେ ଆଗକୁ ନିଅନ୍ତୁ। ଆଗକୁ ନେଲେ ଯାଇକି ନିଜ ଗୋଡ଼ରେ ନିଜେ ମୁଁ ଠିଆ ହେଲେ କିଛି ଯାଇକି ଛୁଆମାନଙ୍କ ପାଇଁ କି ମୋ ପାଇଁ କିଛି ଗୋଟେ କରିପାରିବି, ନହେଲେ ୟାଙ୍କ ପାଖରେ ଚଳିବା ଭାରି କଷ୍ଟ ହେଇଯାଉଛି। ତ ଏଠି ଆଳୁ ସିଝା ଅଛି ସାଙ୍ଗମାନେ, ରାତିରେ ଆଳୁ ସିଝା ଆଉ ପଖାଳ ଭାତ ବି ଡେକ୍ଚିରେ ଅଛି। ଏଥିରେ ପଖାଳ ଅଛି, ଏଥିରେ ବି ପଖାଳ ଅଛି, ଅଳ୍ପ ଅଛି ପଖାଳ। ଆଉ ପଖାଳ ଖାଇଦେବୁ ସାଙ୍ଗମାନେ, କିଛି କରିବିନି, ମନ ଭଲ ନାହିଁ। ସକାଳଟାରେ ମୁଁ କେତେ ଖୁସିରେ ଗାଧେଇ ଗାଧେଇକି ଆସିଲି, ଆସିଲା ବେଳକୁ ଏମିତି କଥା। ତା ବାପାଙ୍କୁ ଫୋନ୍ କଲା, ସେ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି କେଟି ଏମିତି ଟିକେ ହେଲା ସେ ଆଉ ମନ ଭଲ ଲାଗିଲାନି। ଆଉ ରୋଷେଇବାସ କିଛି କରିନି। ମଟର ରାତିରେ ଭିଜେଇକି ରଖିଥିଲି, ସିଝେଇ ଦେଲେ ଛୁଆ ଟିକେ ଖାଇବେ ଦୁଇଟା, କିଛି ମାନେ ନାହିଁ। 4ଟା ବେଳେ ଖାଇବାକୁ ଖୋଜୁଛନ୍ତି, ଆଉ ସେମିତି କିଛି ନାହିଁ। ଖାଲି ମଟର ଦୁଇଟା ସିଝେଇ ଦେଲେ ପିଆଜ ଫିଆଜ ପକେଇ ଖାଇବେ। ତାକୁ ମଟର ଦୁଇଟା ଲୁଣ ପକେଇକି ଟିକେ ସିଝେଇ ଦେଇଛି। ଆଉ ହେଲା ଏଠି ଚା କରିଥିଲି ଯେ ଏଠି କଷା ପୁରା ହେଇଯାଇଛି, ଟିକେ ଅଛି, ଟିକେ ପିଇଥିଲି, ବାସନ ପଡ଼ିଛି ଧୋଇନି, ଆଉ ଇଚ୍ଛା ହେଉନି କିଛି କରିବାକୁ। ସେ ଟିକେ ନା ମୋତେ ଖା ନ ଖା ହସ ଖୁସିରେ ରହିଲେ ମଣିଷକୁ ଖୁସି ଲାଗିବ, ଭଲ ଲାଗିବ, ସବୁ କିଛି କରିବାକୁ ଇଚ୍ଛା ହେବ। ଯଦି ଟିକେ ବି ମାନେ ଭୁଲ ଭାଲ କାମ କରିବ ନା, ମୋତେ ଭାରି ମୋ ମନ ଖାଲି ଦିନ ସାରା ସେଇଟା ସେଇଟା ଭାବୁଥିବି, କିଛି ମୋତେ ଭଲ ଲାଗିବନି କରିବାକୁ। ସବୁବେଳେ ଗୋଟେ ଘରେ ଅଶାନ୍ତି ହେଲେ ଭଲ ଲାଗିବ କି ଆଉ ମନଟା? ଲୁଣ ଚୁଣ ଯାହା ଅଛି ଖାଇ ପିଇ ହସ ଖୁସିରେ ରହିଲେ ଭଲ। ଆଉ ଯଦି ସବୁବେଳେ ଗୋଟେ ଅଶାନ୍ତି କରିବ, ମାନେ ଯଦି ଆମେ ବଡ଼ ମଣିଷ ଜାଣିବା ଶୁଣିବା ମଣିଷଟା ହେଇକି ଭୁଲ କରିବା, ତାହେଲେ ଛୁଆଙ୍କୁ ଆମେ କ'ଣ ଶିଖେଇବା? ଆଉ ଛୁଆ ଆମଠୁ କ'ଣ ଶିଖିବେ? ଆଉ ତାଙ୍କୁ ଆମେ କ'ଣ ଗାଇଡ଼ କରିବା? ତାଙ୍କୁ କେମିତି ଆମେ ଭଲ ବାଟରେ ନେବା? ଆମେ ସିନା ନିଜେ ଠିକ୍ ରହିଲେ ଆମ ଛୁଆ ପିଲାଙ୍କୁ ଆମେ ଭଲ ବାଟରେ ନେଇପାରିବା। ଯଦି ଆମେ ଭୁଲ କରିବା ବାରମ୍ବାର, ତ ଛୁଆ ଦେଖିବେ, ସେଇଟା ଶିଖିଲେ କ'ଣ ମାନେ ସିଏ କ'ଣ ଆମଠୁ ଶିଖିବେ? ଆଉ ସିଏ ବି ସେଇ ଜିନିଷଟା ଶିଖିବେ ନା। ସିଏ ବଡ଼ ହେଲେ ଆଉ କେମିତି ମାନେ ଭଲ ମଣିଷ ହେଇକି ବାହାରିବେ? ଏଇ ଜିନିଷଟା ଦେଖିଲେ ସିଏ ତ ମାନେ ତାଙ୍କ ମୁଣ୍ଡରେ ପଶିଲେ ସିଏ ତ ନିଜେ ବିଭ୍ରାଟ ହେଇଯିବେ ନା, ତାଙ୍କ ଉପରେ ତ ପ୍ରଭାବ ପଡ଼ିବ। ଯଦି ସବୁବେଳେ ଗୋଟେ ଘରେ ମନ ଦୁଃଖ ହେବ କି ଘରେ ଅଶାନ୍ତି ହେବ, ଯଦି ଆମେ ବଡ଼ମାନେ ଜାଣିଶୁଣି ଭୁଲ କରିବା, ତ ପିଲାମାନଙ୍କ ଉପରେ ଏଇଟା କି ପ୍ରଭାବ ପକାଇବ? ଆମ ଘରେ ସେଇଭଳିଆ ପରିସ୍ଥିତି ଚାଲିଛି ସାଙ୍ଗମାନେ, କ'ଣ କହିବି ଆଉ। ସେ ଯାଉଛନ୍ତି ବାହାରକୁ ଡ୍ୟୁଟି ବୋଲି ମୁଁ ମୋ ଦୁଃଖରେ ମୋ ଛୁଆକୁ ଧରିକି ରହୁଛି। ମୁଁ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, ମୋର କାହା ସାଙ୍ଗେ ସେମିତି କିଛି ମାନେ ଦରକାର ପଡ଼ିଲେ ଯାହା କଥାବାର୍ତ୍ତା, ନହେଲେ ବିନା ମତଲବରେ ମୋର କେଉଁଠି ଯିବା ଆସିବା କିଛି ନାହିଁ। ମୋ ଘରେ ମୁଁ କାମ କଲି, ମୋ ଘରେ କାମ ସରିଲା, ମୁଁ ଆରାମସେ ଛୁଆଙ୍କୁ ଧରିକି ମୁଁ ମୋର ରହିଲି। ତ ମୁଁ ଯଦି ଠିକ୍ରେ ରହୁଛି, ତୁମେ କାହିଁ ଠିକ୍ରେ ରହିବନି? ତ ମୁଁ ଯଦି ସବୁ କାମ ଠିକ୍ରେ, ତୁମେ କାହିଁ ଠିକ୍ରେ କରିବନି? ତୁମର କାହିଁ ବାରମ୍ବାର ଭୁଲ? କାହିଁ ମୋର ତ ଭୁଲ ହେଉନି, ତୁମର ସବୁବେଳେ ବାରମ୍ବାର ଭୁଲ ହେଉଥିବ।
ତମେ ଏମିତି କ'ଣ ଛୁଆ, ତମେ କିଛି ଜାଣିପାରୁନ? ବାରମ୍ବାର କହିଲା ପରେ ତାଙ୍କୁ, ସେ ଘରୁ ବାହାରିକି ଗଲା ବେଳେ ବି ମୁଁ ତାଙ୍କୁ ବାରମ୍ବାର ବୁଝେଇକି କୁହେ କି ଧନ, ତମେ ଯାଉଛ, ମୋବାଇଲ ଫୋବାଇଲ ସାଇଲେଣ୍ଟ କରିବନି, ସବୁବେଳେ ମୋ ଫୋନ୍ଟାକୁ ପାଖରେ ରଖିଥିବ। ଆଜି ଘରେ କିଏ ଫୋନ୍ କରିବ, ଗୋଟେ ଦରକାର ପଡ଼ିବ କି ଗୋଟେ ଆସିବ, କ'ଣ ଗୋଟେ କାମ ପଡ଼ିବ, ତୁମ ପାଖକୁ କଲ୍ କରୁଥିବି, ତୁମେ ଉଠଉନଥିବ, କେତେ ଅସୁବିଧା ହେବ। କହିଲା ପରେ ବି, ସବୁବେଳେ ବାରମ୍ବାର ବୁଝେଇଲା ପରେ ବି ସେ ବାରମ୍ବାର ଭୁଲ କରୁଛନ୍ତି। ମୁଁ କିଛି ବି ମାନେ ଭିଡ଼ିଓରେ ବି ତାଙ୍କର ଏମିତି କାରନାମା ଗୋଟେ ଗୋଟେ କରୁଛନ୍ତି, ମୁଁ ଦେଖେଇ ବି ପାରୁନି। ଏସବୁ ଜିନିଷ କ'ଣ ସୋସିଆଲ ମିଡ଼ିଆ ଦେଖେଇବି? ଖାଲି ମୁଁ କହିଦେଉଛି ପାଟିରେ। ଯଦି ମୁଁ ଆପଣ ଦେଖେଇବି ତାଙ୍କର ଅସଲି ରୂପ, ଆପଣମାନେ ବି ତାଙ୍କୁ ଛି ମାନେ କହିବେ, ମାନେ କ'ଣ କ'ଣ ନାହିଁ କ'ଣ କହିବେ, ମୁଁ ବି ନିଜେ ବି ଜାଣିନି। କହିବାକୁ ବାଧ୍ୟ ହେଉଛି, କାହିଁକିନା ସବୁବେଳେ ସେ ଭୁଲ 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 କାମ ଗୁଡ଼ା ଖାଲି କରୁଛନ୍ତି। ଭିଡ଼ିଓ ବନେଇକି ରଖୁଛି ତାଙ୍କର, କରୁଛି ତାଙ୍କୁ ଛାଡ଼ିବି ବୋଲିକା, ପୁଣି ଭାବୁଛି ମୁଁ ନା ଭାବିକିନି ସବୁ ଜିନିଷ ବାହାରେ ସେ ଡ୍ୟୁଟି କରୁଛନ୍ତି, ତାଙ୍କର ଇଜ୍ଜତ ମହତ ସବୁ ଡରିକି ମୁଁ ସେଥିପାଇଁ ଭିଡ଼ିଓ ବି ଛାଡ଼ୁନି ତାଙ୍କର। ମାନେ ଏମିତି ଲୋକ ସଂସାରିକ ପୃଥିବୀରେ ବି ନଥିବେ। ମୋ ଭାଗ୍ୟ ହିଁ ଖରାପ, ମୁଁ ତାଙ୍କ ଆବୁଡ଼େ ପଡ଼ିଛି। ବାହାରେ ସେ ଡ୍ୟୁଟି କରୁଛନ୍ତି, ସାଙ୍ଗସାଥି ମେଳରେ ରହୁଛନ୍ତି, ସେଥିପାଇଁ ତାଙ୍କର ଭିଡ଼ିଓ ବି ମୁଁ ଛାଡ଼ୁନି। ସେ ଯେତେବେଳେ ମାନେ ଉତ୍ପାତ ଘରେ ହେଉଛନ୍ତି ନା, ଏମିତି କାମ କରୁଛନ୍ତି, ମୁଁ ଭିଡ଼ିଓ ବି ବନେଇକି ରଖୁଛି, ଭାବୁଛି ଛାଡ଼ିଦେବି, ପୁଣି ମନକୁ ବୁଝେଇ ଦେଉଛି, ହଁ ମୋ ଝଗଡ଼ା ଆଜି ଲାଗିଛି, ପୁଣି ଆଉ ଟିକେ ବେଳକୁ ପୁଣି ସମାଧାନ ହେଇଯିବ। ପୁଣି ଗୋଟେ ଲୋଭ ଶକ୍ତି, ହଁ ମୋ ସ୍ୱାମୀଟା କ'ଣ ତାଙ୍କର ଭିଡ଼ିଓ ମୁଁ ଛାଡ଼ିବି, ଏମିତି ଖରାପ ଜିନିଷଟା କ'ଣ ଛାଡ଼ିବି ବୋଲିକା ମୁଁ ଛାଡ଼ୁନି। ମୁଁ ମାନେ ଲୋଭ ଲାଗିଯାଉଛି ସ୍ୱାମୀଟା ବୋଲିକା ମୁଁ ମାନେ ସବୁ ଜିନିଷ ଘୋଡ଼େଇକି ରଖୁଛି। କିନ୍ତୁ ଯେତେ ଘୋଡ଼େଇକି ରଖିଲେ ବି ସେ ବାବା ସୁଧୁରିବାର ନାଁ ହିଁ ନେଉନାହାନ୍ତି। ମୁଁ ଖାଲି ପାଟିରେ ଦୁଇ ପଦ କହିଦେଉଛି, ପୁଣି ଚୁପ୍ ହେଇକି ରହିଯାଉଛି। ମନ ବୁଝିଯାଉଛି, ଏଇନେ ରାଗିଛି, ହଁ ରାଗ ଅଭିମାନରେ ମୁଁ କହିଦେଉଛି, ଆଜି ଭିଡ଼ିଓ ଛାଡ଼ିଦେବି, ସାଙ୍ଗସାଥିରେ ସେ କିଏ ଦେଖିବ, ତାଙ୍କୁ ଖରାପ ମାନେ ଖରାପ କଥା କରି କହିବେ ବୋଲି। ମୁଁ କହିବା କଥା, ମୋ ମାନ ସମ୍ମାନ ପଛେ ଯାଉ, କିନ୍ତୁ ମୋ ସ୍ୱାମୀଙ୍କର ମାନ ସମ୍ମାନ କେଉଁଠି ତଳେ ନ ପଡ଼ୁ। କିନ୍ତୁ ସେ ସେଇଟା ବୁଝିବାକୁ ନାହିଁ, ମୋତେ କହିବାକୁ ବାଧ୍ୟ। ମାନେ ସେ କରୁଛନ୍ତି କି ତୁମେ ଏମିତି କୁହ, ଏମିତି କାମ କରୁଛନ୍ତି, କହିବାକୁ ମୁଁ ବାଧ୍ୟ ହେଉଛି। ଇଚ୍ଛା ନଥିଲେ ବି ମୁଁ କହୁଛି। ନିରୁପାୟ, ମୁଁ କିଛି କହି ମାନେ କିଛି କରିବି ପାରିବିନି ମୁଁ। ଦୟାକରି ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବନି ମୋତେ। ମାନେ କଷ୍ଟ ଦୁଃଖ ଲାଗିଲା ବୋଲି ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଆଜିକାଲି ଯୁଗ ପରିସ୍ଥିତିକୁ ନେଇକି ସାହି ପଡ଼ିଶା ଭଲ ମନ୍ଦ, ମୁଁ କୁଆଡ଼େ ବି ଯାଉନି, କୁଆଡ଼େ ବି ଯାଉନି। ଆପଣମାନେ ବିଶ୍ୱାସ କରିପାରିବେ, ମୁଁ ଘରୁ କୁଆଡ଼େ ଯାଉନି। ମୁଁ ଘର କାମ ସରିଲା ପରେ ମୁଁ ମୋର ଘର ଭିତରେ ଛୁଆଙ୍କୁ ଧରିକି ମୁଁ ମୋର ଘର ଭିତରେ, ପୁଣି ଯେତେବେଳେ ଯଦି ପଦାରେ କ'ଣ ଟିକେ କାମ ପଡ଼ୁଛି, ଗଛ ଟିକେ ପାଣି ଦେବି କି ଟିକେ ଝାଡ଼ୁ କରିବି କ'ଣ, ପଦାକୁ ଯାଉଛି କି ଛୁଆ ସ୍କୁଲ ଗଲାଣି, ନହେଲେ ତା ଭିତରେ ମୁଁ କୁଆଡ଼େ ବି ଯାଏନି। ମୁଁ ଯଦି ଏତେ ଇଏରେ ରହିକି ତଥାପି ତୁମେ ସୁଧୁରି ପାରୁନ, ଜାଣିପାରୁନ, ତାହେଲେ ତୁମକୁ କହିବି କ'ଣ ମୁଁ ଆଉ? ମୋ ଝିଅ ଟିକେ ଗାଧେଇକି ଆସିକି ତାର ଟିକେ ଚୁଡ଼ା ଖାଉଛି। ଦେଖେଇଲି ତାଟିଆଟା ଟିକେ ନେବ ତ। ଦେଖନ୍ତୁ, ସେ ତାର ଖାଉଛି। କେଡ଼େ ବଡ଼ ଛୁଆ, କେଡ଼େ ବଡ଼ ଜାଗାରେ ସେ ଖାଉଛି। ମାନେ କେଡ଼ିକିଟେ ଛୁଆ କେଡ଼େ ବଡ଼ ଜାଗାରେ ସେ ଚୁଡ଼ା ଖାଉଛି। ସେ ଭାତ ଖାଇବନି, ମନା କଲା, ପଖାଳ ହେଇନି, ମୁଁ ଖାଇବିନି। ତ ପୁଅ ଆସିକି ସ୍କୁଲରୁ ଯାଇଛି ଜୋରକୁ ଗାଧେଇ, ବ୍ୟାଗ୍ ରଖିଦେଇକି ସାର୍ଟ ବଦଳିକି ଯାଇଛି ଜୋରକୁ ଗାଧେଇ। ସେ ଆସିଲେ ପୁଅର ମୋର ଖାଇବୁ। ଝିଅ ତାର ଗୋଟେ ଚୁଡ଼ା ଖାଉଛି। ତ ପିଲାମାନେ ସବୁ ସ୍କୁଲରୁ ଛୁଟି ହେଇକି ଆସିଥିଲେ ହାରି, ଆଉ ପୁଅ ଆସିନଥିଲା। କାହିଁକି ଏତେ ଲେଟ୍ ହେଉଛି ବୋଲି ମୁଁ ଟିକେ ଗେଟ୍ ପାଖେ ଗେଟ୍ ଖୋଲିକି ଠିଆ ଥିଲି। ଗେଟ୍ ଖୋଲିକି ଠିଆ ଟିକେ ସମୟ ଠିଆ ହେଇଛି ନା, ଏଠୁ ପୁଅ ଆସିଲା। ପୁଅ ଆସିଲା ପରେ ମୁଁ ତାକୁ ଏଠୁ ପଚାରୁଛି, ଆଉ ବାଲ, ଏତେ ସମୟ କାହିଁକି ଲେଟ୍ ହେଲା? କହିଲା, ମୁଁ ସ୍କୁଲରେ କାଠ ବୋହୁଥିଲି, କାଠ ବୋହୁଥିଲା। ମୁଁ କହିଲି, କାହିଁକି? ନା ହଁ, ସାର୍ କହିଲେ କାଠ ବୋହିବାକୁ, ରୋଷେଇବାସ ହେଉଛି କି କ'ଣ ସଫାସଫି ହେଉଛି କେଜାଣି, ସେଥିପାଇଁ। ଆରିବା ତ ଭାତ ବାଢ଼ିଦେଇ ସାଙ୍ଗମାନେ। ଟିକେ ସକାଳୁ ମନ ଦୁଃଖ ଥିଲା, ଆଉ ଟିକେ ନା ପେଟେଇକି ଶୋଇପଡ଼ିଲି ଅଧଘଣ୍ଟା ଖଣ୍ଡେ। ତାପରେ ମାଇଣ୍ଡ ୱାଶ୍ କରିଦେଲି, ଟିକେ ଫ୍ରେଶ୍ କରିକି ସେଠୁ ଭାତ ବାଢ଼ିଛି ଖାଇବାକୁ, ପଖାଳ ଦୁଇଟା, ଆଳୁ ସିଝା, ଆଉ ଏଠି ବାଇଗଣ ପୋଡ଼ିଥିଲି, ଆଉ ଧନିଆ ପତ୍ର ଟିକେ ବାରିରୁ ଆଣିଥିଲି ହାରି, କଞ୍ଚା ଲଙ୍କା ଚକଟିକି ଖାଇବେ ଦୁଇଟା ଭାତ। ପୁଅ ନାଗି ବାଢ଼ିଛି। ଝିଅ ତାର ଗାଧେଇକି ଆସିକି ଚୁଡ଼ା ଖାଇଲା। ଆମେ ମା ପୁଅ ଦୁଇ ଜଣ ଯାକ ପଖାଳ ଦୁଇଟା ଖାଇଦେବୁ। ଆହାରିବା ମୋ ବାଟା ନା। ମିକ୍ସଚର ନାହିଁ ପା, ସରିଯାଇଛି।
ମିକ୍ସଚର କେବେଠୁ ସରିଲାଣି? ଭୁବନ 5-6 ଦିନ ହେଲା ଗଲାଣି। ମିକ୍ସଚର ଆଣିଛ?
ମିକ୍ସଚର ଗଲେ କୋଉଠି କାହିଁ ଯାଇଛି?
ଭୁବନ କିଏ ଯାଇଛି କି?
ଡ୍ୟୁଟି କରିନାହାନ୍ତି ପରା।
ଡ୍ୟୁଟି କରିନାହାନ୍ତି ବୋଲି କଣ ମିକ୍ସଚରଟା ଆଣିବନି?
କେମିତି ଆଣିବୁ? ସେଉ ଅଛି, ସେଉ ବଢ଼ିଆ ଲାଗିବ।
ସେଉ
ଆଳୁ ସିଝା, ଖାଲି ଆଳୁ ସିଝା ଆଉ ସେଉ ଚକଟି ଦେବି, ବଢ଼ିଆ ଲାଗିବ ନା ଖାଇବାକୁ।
କିଛି।
ହଁ, ହଉ ଆସ।
ସ୍କୁଲରେ ବି ଖାଇଛି ପେଟେ।
ଆ ମୁଁ ବାଗା ଅଳ୍ପ ଦିଟା ଖାଇଦେଇକି ଶୋଇବା।
ନା ନା।
ନ ଖାଇଲେ ଦେହ ଖରାପ ହେଇଯିବ। ଖରା ଦିନ ଆଇଲାଣି, ପଖାଳ ଟିକେ ଖାଇଦେଇକି ତୋରାଣି ମୁଣ୍ଡେ ପିଇଦେଲେ ପୁରା ଶାନ୍ତି ଲାଗିବ।
ନା ନା।
ମୁଁ ନା କଥା ଅମାନିଆ ହେଲେ ଭଲ କି? ଯାହା ଅଛି ଖାଇବୁ ନା। ଆଉ ମଟର ସିଝେଇକି ରଖିଛି, ଉଠିଲେ ଝାଲ ମଟର କରିଦେବି, ଖାଇବୁ।
ଝାଲ ମଟର ଖାଇବି, ଖାଇବି।
ହଁ, ସେଇ ଝାଲ ମଟର କଲା, ସେ ଦେହ ପେଟ ଗରମ ହେଇଯିବ, ଦେହ ଖରାପ ହେଇଯିବ ନା କି?
ଚୁଡ଼ା ଖାଇଲେ।
ମୋ ବାଗା ଚୁଡ଼ା ମୁଁ 4ଟା ବେଳକୁ ଖାଇବା। ସବୁବେଳେ ଚୁଡ଼ା ଖାଇଲେ ଦେହ ଖରାପ ହେବ। ଭାତ ଏଇଟା ଖାଇଲେ ତାପରେ ଯାହା ଖାଇଲେ ଚଳିବ। ଆ ଦେଖୁ, ଦେହ ମୁଣ୍ଡ କେମିତି କଳା ଦେଖାଯାଇ, କେମିତି ଦେଖାଗଲାଣି। ମୁଁ ଲଙ୍କା ବି ଦଳିନି। ଫ୍ୟାନ୍ ଲଗେଇଦେବି?
ଖାଇନି।
ଅଳ୍ପ ଖାଇବୁ, ବେଶୀ କିଏ ଖାଇବୁ କି? ଦୁଇ ଚାରି ଥର ଖାଇଦେଇକି ପଳେଇବୁ। ମୁଁ ତତେ
ଆଉ ସେଟା ଖାଇବିନି।
ଶୁଣୁ, ତତେ ମନେଇକି ଅପେକ୍ଷା କରିକି ଅଛି ସାଙ୍ଗ ହେଇ ଖାଇବା ବୋଲି।
ତମେ ଅପେକ୍ଷା, ତମେ ପା କହିଲେ ମୁଁ ଖାଇବି, ଖାଇଦିଅ।
ହଁ, କେତେବେଳେ?
ମୁଁ କହିଲି କଣ ଖାଇଦିଅ।
ହଉ, ଆସେ।
ବୋଲି।
ଆସେ ଆ।
ଯାଉନ, ମୁହଁ ଦେଖାଉଛି ମାଙ୍କଡ଼ ମୁହଁ।
ଦାନ୍ତଟା ତୋର କେତେବେଳେ ଭାଙ୍ଗିଗଲା? ମୋତେ କାହିଁ କହିନୁ? ଭଲ ଥିଲା, କାହିଁ ଜାଣିନି। ସ୍କୁଲରେ ଭାଙ୍ଗିଗଲା? ହଁ, ହଉ, ଏପଟୁ ଆରାମସେ ଧୀରେ ଧୀରେ ଖାଇବି। ଭଲ ଆଳୁ ସିଝା ଭାତ ଖାଇଲେ କ'ଣ କହିଲୁ, କିଛି ରୋଗ ହେବନି, ପେଟ ଥଣ୍ଡା ରହିବ। ଖରା ଦିନ ନା, ଦେହ ଖରାପ ବି ହେବନି।
ତମେ ଟିକେ
ହଉ। ନାଇଁ, କହୁନୁ ତ।
ଫାଷ୍ଟ କୁହ।
କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଳୁ ସିଝା ଭାତ ଖାଇବନି ବୋଲି ମନା କରିଥିଲା, ପୁଣି ମୋ ପୁଅ ଭାତ ଖାଉଛି, ଆଳୁ ସିଝା ଭାତ।
ଏଇ ଗୋଟେ ଲୋକ କହିଲି ଆଳୁ ସିଝା ସିଝା ବୋଲି ସିଝେଇଲା, ମିଛ ବୋଲି କହିଲା ଘରେ ଟଙ୍କା ଦେଲେ। ଟିଉସନ କରୁଛି, ପଇସା ପାଉଛି, ଘରେ ଟଙ୍କାଟା କାହାକୁ ବି ଦଉନାହିଁ। ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ, ଭାଇରାଲ ହେଲେ ବି ସିଏ ଦବନି ଟଙ୍କାଟେ। ସ୍କିପ୍।
ଶୋଇପଡ଼ିବି ନା?
ଭିଡ଼ିଓ।
କରୁ ଟିକେ ନା, ବୁଢ଼ା ମାଂସ ହେଇଛି। ଶୋଇବ ଟିକେ ନା। କ'ଣ ଖରା ହେଉଛି? ଖାଇସାରିଲୁ ଆମର ଭାତ ନା ଖାଇସାରିଲୁ? ଖାଇସାରିଲୁ? ଏମିତି ଟିକେ ନାକୁ ଶୋଇପଡ଼ିବୁ, ଉଠିକି 4ଟା ବେଳକୁ ଯିବୁ ଆଉ ଖେଳିକି ଟିକେ ନାକୁ ବଲ୍ ଖେଳିକି ପଳେଇ ଆସିବୁ, ହେଲା? ହଁ, କ'ଣ କହୁଛୁ? ହଁ, ଏଇନା ବୋପା ମାଲୁ, ଏ ଯେଉଁ ଖରା ହେଉଛି, ପିଲା ଧରା ବୁଲୁଛନ୍ତି, ଟେକିକି ନେଇକି ମୁଣିରେ ପୁରେଇକି ପଳେଇବେ ଲୋ ବା। ମୁଁ କ'ଣ କରିବି? କେଉଁଠୁ ଆଣିବି ପୁଅଟେ ଗୋଟେ? କେଉଁଠି ଖୋଜିବି ତୋତେ? ବାପା ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୁଁ କେମିତି ତୋତେ ଖୋଜିବି, ମୋ ପୁଅ କୁଆଡ଼େ ଗଲା ବୋଲିକା? ନେଇଯାଉଛି ମୁଣି ମନ୍ତରା, ଖରା ଦିନେ ବୁଲୁଛନ୍ତି, ପାଇଆ ଛୁଆ ଧରା କେତେ ପ୍ରକାର ବୁଲୁଛନ୍ତି। ଏମିତି ଶୋଇପଡ଼ିବା ସାଙ୍ଗ ହେଇକି। ତୁ ତଳେ ମୋ ପାଖରେ ଶୋଇବୁ, ଦିଦି ପାଖରେ ଶୋଇବୁ? କି ବୋପା, ଆଖି ଖରାପ ହେଇଯିବ। ମୋବାଇଲ କିଏ ଦେଖୁଛି? ମୁଁ ଦେଖୁଛି ମୋବାଇଲ। ଟିକେ ନା ମୋବାଇଲ ଦେଖିଦେବୁ, ତାପରେ ଶୋଇ ଶୋଇପଡ଼ିବୁ, ହେଲା? ଫ୍ୟାନ୍ ଲଗେଇ ଥଣ୍ଡା ଲାଗିବ, ଶୋଇପଡ଼ିବୁ। ହେଲା, ଯା, ନହେଲେ ଉଠିକି ଯିବୁ। ଏ ଖରା ହେଲାଣି, ଦେହ ମୁଣ୍ଡ କଳା ପଡ଼ିଯିବ ପା, ଦେହ ଖରାପ ହେଇଯିବ, ପେଟ ଗରମ ହେବ, ମୁଣ୍ଡରେ ଖରା ବସିଯିବ। ହେଲା, ଫ୍ୟାନ୍ ଲଗେଇଦେବି। ଖାଇସାରିଲା ପରେ ଏଠି ପୁଅକୁ ଟିକେ ଗେଲ କରିଦେଲି, ତାପରେ ତାକୁ ଶୋଇଛନ୍ତି। ମୁଁ ଶୋଇଥିଲି ଟିକେ, ଉଠିକି ଆସି ଛାତ ଉପରେ କପଡ଼ା ପତ୍ର ଶୁଖେଇଛି, ତୋଳିକି ନେଇଯିବି, କାହିଁକିନା ଖରା ଜୋର ହେଉଛି, କପଡ଼ା ସବୁ କଲର୍ ଫେଡ଼୍ ହେଇଯିବ। ଆଉ ଚୁପ୍ ଚୁପ୍ ଉଠିକି ଆସି, କାହିଁକିନା ମୁଁ ଉଠି ପଡ଼ିବା ଦେଖିଲି ପୁଅକୁ ଉଠି ପଡ଼ିବ, ସେ ଶୋଇବନି। ଆଉ ସେଥିପାଇଁ ସେ ଶୋଇଛି, ମୁଁ ଧୀରେ ଧୀରେ ଉଠିକି ଆସିଲି। ମୁଁ ଛାତ ଉପରେ ଯାଉଛି, କପଡ଼ା ପତ୍ର ନେଇ ଆସିବି। ତା ବାପା ଫୋନ୍ କରୁଛନ୍ତି ବାରମ୍ବାର, ମୁଁ ଆଉ ଫୋନ୍କୁ ରିସିଭ୍ କରୁନି। ଆଉ ଚାଲନ୍ତୁ ଯିବା ଛାତ ଉପରେ, କପଡ଼ା ପତ୍ର ତୋଳିକି ନେଇ ଆସିବା। ଖରା କେତେ ଜୋରେ ହେଉଛି, ପ୍ରବଳ ଖରା ହେଉଛି। କପଡ଼ା ପତ୍ର ଛାତ ଉପରେ ସବୁ ଶୁଖେଇଛି, ସବୁ ଶୁଖିକି ତୋଳି ନେବା, ନହେଲେ କଲର୍ ଫେଡ଼୍ ହେଇଯିବ। ଶୋଇଛନ୍ତି, ମୁଁ କହିଲି ଯାଉ ଛାତ ଉପରେ କପଡ଼ା ପତ୍ର ତୋଳିକି ନେଇକି ଆସେ। ତା ବାପା ଫୋନ୍ କରୁଛନ୍ତି ବାରମ୍ବାର, ମୁଁ ଫୋନ୍ ଆଉ ରିସିଭ୍ କରୁନି। ରିସିଭ୍ କଲେ ସେ ଜାଣିପାରିବେନି କଷ୍ଟଟା, ଦୁଃଖଟା କ'ଣ, ତାଙ୍କୁ କେମିତି ଲାଗିବ। ଫୋନ୍ଟା ରିସିଭ୍ ନ କଲେ ସେ ଜାଣିବେ। ଆଉ ମୁଁ ତ କଲ୍ କରୁନି, ସାଇଲେଣ୍ଟ କରିଥିଲି, ତାଙ୍କୁ କେମିତି ଲାଗିଥିବ। ସେଥିପାଇଁ ମୁଁ ଫୋନ୍ ଉଠଉନି ଆଉ। ଚାଲନ୍ତୁ, ମୁଁ ତୋଳିକି କପଡ଼ା ପତ୍ର ନେଇଯାଏ ଘରକୁ, ଖରା କାଟୁଛି। ତୋଳିକି ଆଣିକି ଆସିଲି ଭାରି କପଡ଼ା ପତ୍ର। ଗେଟ୍ଟା ଦେଇ ଦେଇକି ଯିବା ଭାରି। ଦୁଷ୍ଟ ପିଲା ଗୁଡ଼ା ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ପଡ଼ିକି ଖେଳି ପଳେଇବ ପୁଅ ନହେଲେ। ସେଥିପାଇଁ ତାଙ୍କୁ ବାଁ ଦେଇକି ଶୁଆଇ ଦେଇଛି। ଛୁଆଙ୍କୁ ଖେଳିଲା ବେଳେ ଦେଖିଲେ ସିଏ ଆଉ ସମ୍ଭାଳି ପାରିବନି, ମନ ତାର ଖାଲି ଖେଳିଯିବ ବୋଲି। ସେଥିପାଇଁ ତାକୁ ବାଁ ଦେଇକି ଶୁଆଇ ଦେଇଛି ମୁଁ। ଶୋଇଥାଉ। ଧୀରେ ଧୀରେ ଦେଇଦେଉଛି ଗେଟ୍ଟା। ଟିକେ ଖଡ଼ଖାଡ଼ ହେଲେ ସେ ଉଠି ପଡ଼ିବ, ଆଉ ଶୋଇବନି, ପଳେଇବ ହେଠୁ ବାହାରକୁ। ଯେଉଁ ଖରା ହେଉଛି, ଦେହ ଖରାପ ହେଇଯିବ। କପଡ଼ା ଥୋଇ ଦେଇକି ପାଖରେ ତଳେ ଟିକେ ଗଡ଼ି ପଡ଼ିବ ପୁଣି।
ବାରିକି ଟିକେ ଯାଉଛୁ ସାଙ୍ଗମାନେ, ଭେସୁଙ୍ଗା ପତ୍ର ଆଣିକି ଆସିବୁ। କୋଇଲି କେଡ଼େ ସୁନ୍ଦର କୁ କୁ ହେଇକି ବୋବଉଛି ବୋପାଲୋ। ପୁଅର ମୋର ଯାଉଛୁ, ଝାଲ ମଟର ବଢ଼େଇ ବନେଇବୁ ନା, ସେଥିପାଇଁ ଆଣିକି ଆସିବୁ ହେଉଛି ଭେସୁଙ୍ଗା ପତ୍ର। ଚାଲନ୍ତୁ ଯିବା ବାରିକି। ପାଣି ଦିଆହେଇଛି ନା? ଦେ ପାଇପଟା ତା ଭିତରେ ଦେଇଦେ, ପୁଣି କାଲି ସକାଳେ ପାଣି ଆସିଲେ ନହେଲେ ନଷ୍ଟ ହେଇଯିବ। ଭିତରେ ଚାପିଦେ ଭଲସେ। କୋଇଲି କେଡ଼େ ସୁନ୍ଦର ବୋବଉଛି ଦେଖନ୍ତୁ। ଏଇଟା ପତ୍ର କଅଁଳୁଛି ଯେ ଏବେ ଟିକେ କଅଁଳୁଛି, ନେବାକୁ ଲୋଭ ଲାଗୁଛି ଛିଡ଼େଇବାକୁ। ଝାଲ ଦରକାର, ଗୋଟେ ନେବା। ଏଇଠି କୋଇଲି ବୋବେଇଲା ପୁଣି, କେତେ ସୁନ୍ଦର ବୋବଉଛି। ହେ, ଚାଲନ୍ତୁ ନେଇକି ଯିବା। ଧର, ଏଇ ପତ୍ର ଛିଣ୍ଡେଇବାର ଗୋଟିଏ ନେବି, ବେଶୀ ନେବିନି। ଲୋଭ ଲାଗୁଛି ଛିଣ୍ଡେଇବାକୁ। କୋଇଲି ବୋବଉଛି କୁ କୁ ହେଇକି, କେଡ଼େ ସୁନ୍ଦର ଲାଗୁଛି ନା ତା କଣ୍ଠଟା ଶୁଣିବାକୁ। ଏଇ ଗୋଟାକୁ ନେଇକି ଯିବା, ଆଉ ତୋଳିବାନି। ହେଇ ଚା, କେତେ ବଢ଼ିଆ ଲାଗୁଛି ବୋବଉଛି ନା ବା?
କଦଳୀ ପାଚିନି?
ନା ମ, କଦଳୀ ପାଚିନି, କଞ୍ଚାଟା ଏଠି କିଛି କୁଆଡ଼େ ହେଇନି, ପାଚିବ ତ। କଦଳୀ କାନ୍ଧିଟା ଟିକେ ଦେଖନ୍ତୁ। ବାରିକି ତ ଆଇଲେ ଖାଲି ମନ୍ଦାର ଫୁଲ ଖାଲି ନାଲ ନାଲ। ଆଉ ଝାଲ ମଟର ବନେଇବା ସାଙ୍ଗମାନେ, ସେଥିପାଇଁ ମଟର ସିଝେଇକି ଏଠି ନେଇଯାଇଛି। ସବୁ କରିବିନି, ଅଳ୍ପ କରିବି, ଟିକେ ରଖିଦେବି ତରକାରୀ କରିବାକୁ। ଆଉ ଏଠି କାକୁଡ଼ି କାଟି ନେଇଛି, ଆଉ ଗୋଟେ ପିଆଜ, ଭୃସଙ୍ଗ ପତ୍ର। ଚାଲନ୍ତୁ ବନେଇବା ଝାଲ ମଟର। ତେଲ ଟିକେ ପକେଇ ଦେଇଛି, ତେଲ ଗରମ ହେଇଯାଇଛି। ଟିକେ ପକେଇଦେବା ଏଠି ଭୃସଙ୍ଗ ପତ୍ର ଟିକେ ପକେଇଦେଲି। ତାପରେ ଏଠି କ'ଣ କରିବା, ଟିକେ ଭୃସଙ୍ଗ ପତ୍ରଟା ଭାଜି ହେଇଗଲା ପରେ ତାକୁ ଟିକେ ଭାଜିଦେବା। ତାପରେ ଏଥିରେ ପକେଇବା ହେଉଛି ମଟର ପକେଇବା, ସିଝା ହେଇକି ରଖିଥିବା ମଟରଟା। ଅଳ୍ପ କରିବି, ଅଳ୍ପ ଯଦି ଭଲ ଲାଗେ ଛୁଆ ସବୁ ଖାଇବେ। ଟିକେ ନାକୁ ରଖିଛି, ତାକୁ ଟିକେ ଆଳୁ ପକେଇକି ପକେଇଦେବି। ଯେମିତି ଗୋଳେଇ ଦେବା। ଟିକେ ଟିକେ ପାଣିଟା ଅଛି, ଗୋଳେଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବା। ବେଶୀ ରାଗ କରିବିନି, ଛୁଆ ଖାଇବେ। ଟିକେ ନାକୁ ପକେଇଦେବା ଲଙ୍କା ଗୁଣ୍ଡ। ଖୋଳ ଦେଇକି ତାକୁ ଟିକେ ଛାଡ଼ିଦେବା ତା ଜାଗାରେ, ତାକୁ ରଖିଦେବା। ଆଉ ଟିକେ ହାଇ ଫ୍ଲେମ୍ କରିଦେବା, ଭଲସେ ଟିକେ ଗୋଳେଇଦେବା। ଗୁଡ଼ାକୁ ଭଲସେ ଏମିତି ଗୋଳେଇକି ମିକ୍ସ କରିଦେବା। ଟିକେ ଗୋଳେଇ ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା, ହେଇଗଲାଣି। ଟିକେ ଖାଲି ଏପଟ ସେପଟ ଜଷ୍ଟ କରିଦେବେ, ଭେସୁଙ୍ଗା ପତ୍ରଟା ଟିକେ ଖାଲି ମିକ୍ସ ହେଇଯିବ। ତାପରେ ତାକୁ ଜାଗାକୁ ଟିକେ ବାହାର କରିଦେବା। ସେ ଟିକେ ଲେମ୍ବୁ ପଡ଼ିଥାନ୍ତା ସାଙ୍ଗମାନେ, ଲେମ୍ବୁ ନାହିଁ। ଯାହା ଯେତିକି ଅଛି ଟିକେ ବନେଇଦେଲି, ଛୁଆମାନେ ଟିକେ ଖାଇବେ, ମୁଁ ବି ଟିକେ ଖାଇବି। ଚାଲନ୍ତୁ ବନେଇଦେବା। ଟିକେ ବାହାର କରିଦେବି। ଟିକେ ପିଆଜ ପକେଇଦେବା ଟିକେ ନାକୁ। ଘରେ ଯାହା ଯେମିତି ଟିକେ ଟିକେ ପକେଇଦେବା। ଲେମ୍ବୁ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଟିକେ କାକୁଡ଼ି ଟିକେ ପକେଇଦେବା। ଆଉ ଟିକେ ଥାଉ, ତାକୁ ଟିକେ ଗୋଳେଇ ଦେବି। ବାରେ ଆନି ଦେଖିବୁ, ଖାଇଲୁ ଲୁଣ ହେଇଛି ନା ନାହିଁ? ଆଉ ଟିକେ ଲୁଣ ପକେଇବା।
ଲୁଣ ହେଇଛି ତ?
ହେଇଛି ଲୁଣ? ଖାଇକି ଦେଇକି ବିଟ ଲୁଣ ପକେଇବି କି କ'ଣ? କୋଉଟା ଖାଇବୁ? ଏଇଟା ନେବୁ ନା? ନେ। ତ ଇଆଡ଼େ ଟିକେ ଅନେଇ କହ, ଭଲ ଲାଗୁଛି ନା ନାଇଁ? ସତ କହ, ଭଲ ଅଛି? ଲୁଣ ପଡ଼ିବ ନା ଠିକ୍ ହେଇଛି? ଠିକ୍ ଅଛି, ଚଳିବ ତ? ତ ରେଡ଼ି ହେଇ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଝାଲ ମଟର। ଚାଲନ୍ତୁ ଟିକେ ଖାଇଦେବା। ଚା ସେଠି ବସିକି ଖାଇବ। ତ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଖାଲି ଟିକେ ଲେମ୍ବୁ ଟିକେ ଚୁପୁଡ଼ା ହେଇଥିଲେ ଆଉ ଟିକେ ଖଟା ଖଟା ଲାଗିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଟିକେ ଗରମ ଗରମ ଅଛି, ଯଦି ଖାଇବେ ଟିକେ ଥଣ୍ଡା କରିକି କାକୁଡ଼ି ଆଉ ପିଆଜ ପକେଇକି ଖାଇଲେ ବି ଚଳିବ, ନହେଲେ ଟିକେ ଗରମ ଥିଲେ ବି ପକେଇକି ଯେମିତି ଖାଇପାରିବେ, କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ଝିଅ ଖାଇବନି ମନା କଲା, ଭାତ ଖାଇକିନି ଉଠୁଛି। ସେ କହିଲା ମୁଁ ଭାତ ଖାଇକି ଖାଇବିନି ମମି, ଆଉ ଟିକେ ଗଲେ ଖାଇବି। ତାପରେ ରଖିଦେଇଛି, ସେ ଆଉ ଟିକେ ଗଲେ ଖାଇବ।
ମୋର ପଡ଼ିଯିବନି ତ। ଭଲ ଲାଗୁଛି ନା ବା? ଆମ ବାରି ଭେସୁଙ୍ଗା ପତ୍ର ପୁରା ଗ୍ରୀନ୍ ଗ୍ରୀନ୍, ତାଜା ତାଜା ପୁରା କଅଁଳିଛି, ବାସ୍ନା ବଢ଼ିଆ ହେଉଛି। ତ ଆମେ ଏବେ ଖାଇସାରିଲୁ। ମୋ ଝିଅ ଏବେ ଖାଉଛି। ସିଏ ତାର କାକୁଡ଼ି ପକେଇଲାଣି, ଖାଲି ପିଆଜ ଆଉ ମଟର ପକେଇକି ମଟର ଖାଉଛି। ତାକୁ କାକୁଡ଼ି ଫାକୁଡ଼ି ହେରା ରୁଚିବନି। ବଢ଼ିଆ ଲାଗୁଛି ନା ମା? ପୁଅ ଆସିକି କହିଗଲାଣି, ମମି ଆଉ ଟିକେ ଯେତିକି ମଟର ଅଛି ସବୁ ସିଝେଇ ଦେବ, ଆଉ ଟିକେ କରିବ, ଏମିତି ଖାଇବା। ତାର ଖେଳିବାକୁ ଯାଇଛି ଭାରି। ଖାଇଦେ, ଟେଷ୍ଟି ଟେଷ୍ଟ ନା।